ଅନେକ ଦିନ ଯାଏ ଘରେ ଗଙ୍ଗାଜଳକୁ ସାଇତି ରଖିଲେ ମଧ୍ୟ ଏହା ଖରାପ କାହିଁକି ହୁଏ ନାହିଁ? ଅନେକ ଦିନ ହେଇଗଲେ ମଧ୍ୟ ଏହି ଗଙ୍ଗାଜଳରେ କାହିଁକି ପୋକ କୀଟ ଲାଗନ୍ତି ନାହିଁ? ଧର୍ମଶାସ୍ତ୍ରରେ ଗଙ୍ଗା ନଦୀକୁ ଏକ ପବିତ୍ର ନଦୀର ମାନ୍ୟତା ପ୍ରଦାନ କରାଯାଇଛି। ଏଥିପାଇଁ ଗଙ୍ଗା ପାଣି ବର୍ଷ ବର୍ଷ ଧରି ଘରେ ସାଇତି ରଖିଲେ ମଧ୍ୟ ଏହା ନଷ୍ଟ ହୁଏ ନାହିଁ। ତେବେ ଏ ସମ୍ପର୍କରେ ବିଜ୍ଞାନର କିନ୍ତୁ ଭିନ୍ନ ମତ ରହିଛି। ଆଜି ଆମେ ଆପଣମାନଙ୍କୁ ଗଙ୍ଗା ଜଳ ଖରାପ ନ ହେବାର ଚାରିଗୋଟି ବୈଜ୍ଞାନିକ କାରଣ ବିଷୟରେ ଜଣାଇବୁ, ଯାହାଦ୍ୱାରା ଆପଣମାନେ ମଧ୍ୟ ଜାଣିପାରିବେ କି ଗଙ୍ଗା ପରି ଦ୍ୱିତୀୟ ପବିତ୍ର ନଦୀ ପୁରା ଦେଶରେ କିମ୍ବା ପୁରା ବିଶ୍ୱରେ ହିଁ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଗଙ୍ଗା ଜଳ ଖରାପ ନ ହେବାର ସବୁଠୁ ବଡ଼ ପ୍ରମାଣ ହେଲା ଯେତେବେଳେ ବୈଜ୍ଞାନିକମାନେ ଗଙ୍ଗା ଜଳକୁ ନେଇ ରିସର୍ଚ୍ଚ ଆରମ୍ଭ କରିଥିଲେ। ଲକ୍ଷ୍ନୌ ନ୍ୟାସନାଲ ବଟାନିକାଲ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଏମ୍ବିଆର୍ଆଇର ନିର୍ଦ୍ଦେଶକ ଡକ୍ଟର ଚନ୍ଦ୍ରଶେଖର ନୌଟିଆଲ ଏକ ଅନୁସନ୍ଧାନରେ ପ୍ରମାଣିତ କରିଥିଲେ ଯେ ଗଙ୍ଗା ଜଳରେ ରୋଗନାଶକ ଇ କୋଲାଇ ବ୍ୟାକ୍ଟେରିଆର ମାରିବାର କ୍ଷମତା ରହିଛି। ଏକ ଇଣ୍ଟରଭ୍ୟୁରେ ଡକ୍ଟର ନୌଟିଆଲ କହିଥିଲେ, ମୁଁ ଗଙ୍ଗା ଜଳର ପରୀକ୍ଷା ଋଷିକେଶ ଏବଂ ଗଙ୍ଗୋତ୍ରୀର ଗଙ୍ଗା ଜଳକୁ ନେଇକି ହିଁ କରିଥିଲି, ଯେଉଁଠିରେ ତିଳେ ମାତ୍ର ପ୍ରଦୂଷଣ ନାହିଁ। ପରୀକ୍ଷଣ ପାଇଁ ସେ ତିନି ପ୍ରକାରର ଜଳ ନେଇଥିଲେ। ଗୋଟିଏ ପାତ୍ରରେ ସେ ନେଇଥିଲେ କିଛି ତାଜା ଜଳ, ଅନ୍ୟ ପାତ୍ରରେ 8 ବର୍ଷ ପୁରୁଣା ଗଙ୍ଗା ଜଳ ନେଇଥିଲେ, ଆଉ ଏକ ପାତ୍ରରେ 16 ବର୍ଷର ପୁରୁଣା ଜଳ ନେଇଥିଲେ। ସେ ତିନି ପ୍ରକାରର ଗଙ୍ଗା ଜଳରେ ଇ କୋଲାଇ ବ୍ୟାକ୍ଟେରିଆକୁ ପକାଇଥିଲେ। ଏହାପରେ ତାଜା ଗଙ୍ଗା ଜଳରେ ବ୍ୟାକ୍ଟେରିଆ 3 ଦିନ ଜୀବିତ ରହିଲା। 8 ଦିନ ପୁରୁଣା ପାଣିରେ ଏହା ଏକ ସପ୍ତାହ ପର୍ଯ୍ୟନ୍ତ ଜୀବିତ ରହିଲା ଏବଂ 16 ବର୍ଷ ପୁରୁଣା ପାଣିରେ 15 ଦିନ ଏହି ବ୍ୟାକ୍ଟେରିଆ ଜୀବିତ ରହିଲା। ଅର୍ଥାତ୍ ତିନୋଟି ଯାକ ଗଙ୍ଗା ଜଳରେ ଇ କୋଲାଇ ବ୍ୟାକ୍ଟେରିଆ ଜୀବିତ ରହିପାରିଲା ନାହିଁ। ଏଥିରୁ ଯାହା ଜଣାପଡ଼ିଲା ଯେ ଗଙ୍ଗା ଜଳରେ ଏଭଳି କିଛି ରହିଛି ଯାହା ରୋଗନାଶକ ଜୀବାଣୁକୁ ମାରିଦିଏ ଏବଂ ଏହାକୁ ନିୟନ୍ତ୍ରିତ କରିକି ରଖିଥାଏ। ଡକ୍ଟର ନୌଟିଆଲଙ୍କ ରିସର୍ଚ୍ଚ ଏଇଠାରେ ହିଁ ସମାପ୍ତ ହେଉନାହିଁ। ଗଙ୍ଗା ଜଳରେ କେଉଁ ବ୍ୟାକ୍ଟେରିଆ ରହିଛି ତାହା ଜାଣିବା ପାଇଁ ସେ ଗଙ୍ଗା ଜଳକୁ ଏକ ମାସ ଗୋଟିଏ ଝିଲ୍ଲିରେ ରହିଲେ, ଯେଉଁଥିରେ ସବୁ ପ୍ରକାରର ବ୍ୟାକ୍ଟେରିଆ ଅଲଗା ହେଇଗଲା। ଏହାପରେ ପୁନଶ୍ଚ ସେ ଗଙ୍ଗା ଜଳରେ ଇ କୋଲାଇ ବ୍ୟାକ୍ଟେରିଆ ପକାଇଲେ। ପୂର୍ବପରି ଇ କୋଲାଇ ବ୍ୟାକ୍ଟେରିଆ ମଧ୍ୟ ମରିଗଲା। ଗଙ୍ଗା ଜଳରେ କିଛି ଦିବ୍ୟ ଶକ୍ତି ରହିଛି ବୋଲି ଏହି ପରୀକ୍ଷାରୁ ସେ ଜାଣିବାକୁ ପାଇଲେ। ଗଙ୍ଗା ଜଳରେ କେଉଁ ବ୍ୟାକ୍ଟେରିଆ ରହିଛି ତାର ସନ୍ଧାନ ଆଜି ପର୍ଯ୍ୟନ୍ତ କୌଣସି ମଧ୍ୟ ବୈଜ୍ଞାନିକ ଲଗାଇ ପାରିନାହାନ୍ତି। ତେବେ ଏହା ଥିଲା ପ୍ରଥମ କାରଣ। ତେବେ ଗଙ୍ଗାଜଳ ନଷ୍ଟ ନ ହେବାର ଦ୍ୱିତୀୟ କାରଣଟି ହେଉଛି ଗଙ୍ଗା ନଦୀ ଜଳରେ ବ୍ୟାକ୍ଟେରିଆକୁ ମାରିବା ପାଇଁ ବ୍ୟାକ୍ଟେରିଆକୁ ଅନେକ ବର୍ଷ ପର୍ଯ୍ୟନ୍ତ ସାଇତି ରଖିଲେ ଏହା ନଷ୍ଟ ହୁଏ ନାହିଁ କିମ୍ବା ଏଥିରେ ପୋକ ମଧ୍ୟ ଲାଗନ୍ତି ନାହିଁ। ଯଦି ଆପଣମାନେ ଗଙ୍ଗା ଜଳକୁ ଗରମ କରିବେ, ତେବେ ସେଥିରେ ଥିବା ରୋଗ ପ୍ରତିଶୋଧକ କ୍ଷମତା ନଷ୍ଟ ହେଇଯାଏ ବୋଲି ବିଶ୍ୱାସ କରାଯାଏ। ଏଥିପାଇଁ ଲୋକମାନେ ପୁରୁଣା ଗଙ୍ଗାଜଳ ବ୍ୟବହାର କରିବା ପରିବର୍ତ୍ତେ ତାଜା ଗଙ୍ଗାଜଳର ବ୍ୟବହାର ଅଧିକ ମାତ୍ରାରେ କରିଥାନ୍ତି। ଯଦି ଘରେ ଅଧିକ ସମୟ ଧରି ଗଙ୍ଗା ଜଳକୁ ସାଇତି ରଖିଛନ୍ତି, ତେବେ ଶୀଘ୍ର ସେହି ଜଳକୁ ବ୍ୟବହାର କରି ନୂଆ ଗଙ୍ଗା ଜଳ ଆଣି ରଖନ୍ତୁ, କାରଣ ତାଜା ଗଙ୍ଗା ଜଳରେ ରୋଗ ପ୍ରତିରୋଧକ କ୍ଷମତା ଅଧିକ ମାତ୍ରାରେ ଥାଏ। ତୃତୀୟ କାରଣଟି ହେଉଛି ଦେଶ ବିଦେଶରେ ଯେତେ ସବୁ ନଦୀ ରହିଛି, ତନ୍ମଧ୍ୟରୁ ଗଙ୍ଗା ଜଳରେ 25% ଅକ୍ସିଜେନ୍ ଲେଭେଲ ଅଧିକା ରହିଛି। ଅନ୍ୟ ନଦୀ ତୁଳନାରେ ଗଙ୍ଗା ନଦୀ ଅଳିଆ ଆବର୍ଜନାକୁ ହଜମ କରିବାର କ୍ଷମତା 15ରୁ 20 ଗୁଣା ଅଧିକା ରହିଛି। ଏଥିପାଇଁ ତ ଗଙ୍ଗାକୁ ଜୀବନଦାୟିନୀ ବୋଲି କୁହାଯାଏ। ଆଜି ଗଙ୍ଗା ଜଳ ଦୂଷିତ ହେବାକୁ ବସିଲାଣି, କିନ୍ତୁ ହଁ, ଗଙ୍ଗା ଜଳରେ ରୋଗ ପ୍ରତିରୋଧକ କ୍ଷମତା ସେହିପରି ପରମ୍ପରା ଅନୁସାରେ ହିଁ ରହିଛି। ଚତୁର୍ଥ କାରଣ ଗଙ୍ଗା ନଦୀର ପ୍ରବାହ।
ଗଙ୍ଗା ଗଙ୍ଗୋତ୍ରୀ ହିମାଳୟ କ୍ଷେତ୍ରରୁ ବାହାରିଥାଏ, ଯେଉଁଥିରେ ବିଭିନ୍ନ ପ୍ରକାରର ମାଟି, ଖଣିଜ ପଦାର୍ଥ ଏବଂ ଜଡ଼ିବୁଟି ମିଶିକି ରହିଥାଏ। ଏ ସମସ୍ତ ପଦାର୍ଥ ଗଙ୍ଗା ଜଳରେ ମିଶ୍ରଣ ହେବା କାରଣରୁ ଗଙ୍ଗା ଜଳ ସାମାନ୍ୟ ଜଳ ହେଇକି ଆଉ ରହେ ନାହିଁ। ଏଥିପାଇଁ ତ ଗଙ୍ଗା ଜଳକୁ ପବିତ୍ର ତଥା ପୂଜନୀୟ ବୋଲି କୁହାଯାଏ। ତ ଦର୍ଶକ ବନ୍ଧୁ, ଏହା ଥିଲା ଗଙ୍ଗା ଜଳ ଖରାପ ନ ହେବାର ବୈଜ୍ଞାନିକ ମାନ୍ୟତା। ଗଙ୍ଗା ଜଳ ଖରାପ ନ ହେବା ପଛରେ କିଛି ଧାର୍ମିକ ମାନ୍ୟତା ମଧ୍ୟ ରହିଛି। ତାହେଲେ କ'ଣ ଅଟେ ସେହି ଧାର୍ମିକ ମାନ୍ୟତା? ଚାଲନ୍ତୁ ଜାଣିବା। ଗଙ୍ଗା ସାକ୍ଷାତ ମା ଅଟନ୍ତି, ଯିଏକି ଏ ଧରାପୃଷ୍ଠରେ ଭଗୀରଥଙ୍କ ପ୍ରୟାସରେ ଆସିଛନ୍ତି। ଗଙ୍ଗା ଜଳ ଲୋକମାନଙ୍କୁ ଜୀବନ ପ୍ରଦାନ କରିଥାଏ। ଜୀବଜନ୍ତୁଙ୍କର ଏହି ଜଳପାନ କରି ନିଜର ତୃଷ୍ଣା ନିବାରଣ କରନ୍ତି। ବିଲରେ ଏହି ଜଳ ସିଞ୍ଚନ କରାଯାଏ, ଖାଦ୍ୟ ଶସ୍ୟ ଉତ୍ପନ୍ନ କରାଯାଏ। ଏ ଦେଶରେ ଗଙ୍ଗାଙ୍କର ମହିମା ଅଦ୍ଭୁତ ଅଟେ। ଆଜି ଗଙ୍ଗା ନଦୀ ମନୁଷ୍ୟଙ୍କର ଭୁଲ ଯୋଗୁଁ ଦୂଷିତ ହେବାରେ ଲାଗିଛି, କିନ୍ତୁ ଗଙ୍ଗାର ଧାର୍ମିକ ମାନ୍ୟତା ଆଜି ବି ପୂର୍ବବତ୍ ବଜାୟ ରହିଛି। ଆଜି ବି ଲୋକମାନେ ଗଙ୍ଗାକୁ ଏକ ପବିତ୍ର ନଦୀ ବୋଲି ବିଶ୍ୱାସ କରନ୍ତି। ଗଙ୍ଗା ଜଳ ଆଜି ଅନେକ ଅପରିଷ୍କାର ହେଇଯାଇଥିବାରୁ ଲୋକମାନେ ଗଙ୍ଗାର ଜଳକୁ ବ୍ୟବହାର କରିବାକୁ ଏବଂ ସେଥିରେ ଗାଧୋଇବାକୁ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି। କିନ୍ତୁ ଲୋକମାନେ ଭୁଲି ଯାଆନ୍ତି, ଦୁନିଆରେ ଅନ୍ୟ ନଦୀମାନେ ଗଙ୍ଗା ନଦୀ ତୁଳନାରେ ପରିଷ୍କାର ଥିଲେ ମଧ୍ୟ ଗଙ୍ଗାର ସ୍ଥାନ କିନ୍ତୁ କେହି ବି ଗ୍ରହଣ କରିପାରିବେ ନାହିଁ। ଅଧିକାଂଶ ସମୟରେ ବିଦେଶର ପରିଷ୍କାର ନଦୀ ସହିତ ଗଙ୍ଗା ନଦୀର ତୁଳନା କରାଯାଏ, କିନ୍ତୁ ବିଦେଶୀମାନେ ମଧ୍ୟ ଗଙ୍ଗାର ପବିତ୍ରତାକୁ ନେଇ ଗର୍ବ ଅନୁଭବ କରନ୍ତି। ସେଥିପାଇଁ ପ୍ରତ୍ୟେକ ବର୍ଷ ଉଡ଼ାଜାହାଜ ମାଧ୍ୟମରେ ବିଦେଶରୁ ଲକ୍ଷାଧିକ ବ୍ୟକ୍ତି ମୃତ ପ୍ରିୟଜନକୁ ଦାହ କରିବା ପାଇଁ ଏବଂ ସେମାନଙ୍କର ଅସ୍ଥିକୁ ବିସର୍ଜନ କରିବା ପାଇଁ ଏହି ଗଙ୍ଗା ନଦୀ ତଟକୁ ଆସିଥାନ୍ତି। ଗଙ୍ଗା ବିଶ୍ୱର ଏକ ପବିତ୍ର ନଦୀ ବୋଲି ଏଥିରୁ ପ୍ରମାଣିତ ହୁଏ। ଆମର ହିନ୍ଦୁ ଧର୍ମରେ ସମସ୍ତ ନଦୀକୁ ମା ବୋଲି ସମ୍ବୋଧନ କରାଯାଏ। ଗଙ୍ଗାର କିଛି ଅଲଗା ହିଁ ମହିମା ରହିଛି। ଗଙ୍ଗାର ମହିମା ଅଧିକ, କାରଣ ଗଙ୍ଗା ଭଗବାନ ଶିବଙ୍କର ଜଟାରେ ବିରାଜମାନ କରିଛନ୍ତି। ଏଥିପାଇଁ ତ ଗଙ୍ଗା ନଦୀ ପବିତ୍ରତା ଉପରେ ଯେଉଁ ଲୋକମାନେ ପ୍ରଶ୍ନ ଉଠାନ୍ତି ଏବଂ ବୈଜ୍ଞାନିକ ଭିତ୍ତିଭୂମିକୁ ଯେଉଁମାନେ ଆଖି ବନ୍ଦ କରିକି ବିଶ୍ୱାସ କରନ୍ତି, ସେମାନଙ୍କୁ ଏଭଳି ରିସର୍ଚ୍ଚକୁ ଧ୍ୟାନ ସହକାରେ ପଢ଼ିବା ଉଚିତ ଏବଂ ଶୁଣିବାର ଆବଶ୍ୟକତା ମଧ୍ୟ ରହିଛି, ଯାହାଫଳରେ ଲୋକମାନେ ଜାଣି ବି ପାରିବେ ଯେଉଁଠାରେ ବିଜ୍ଞାନ ପହଞ୍ଚିପାରେ ନାହିଁ, ସେଠାରେ ଧର୍ମ ଅତି ସହଜରେ ପହଞ୍ଚିଯାଏ। ତ ଦର୍ଶକ ବନ୍ଧୁ, ଏବେ ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝିପାରିଥିବେ ଯେ ଗଙ୍ଗା ନଦୀ ଏତେ ପବିତ୍ର କାହିଁକି ଅଟେ ଏବଂ ଗଙ୍ଗା ନଦୀର ଜଳ କାହିଁକି କେବେ ବି ଦୂଷିତ ହୁଏ ନାହିଁ କିମ୍ବା ବହୁ ଦିନ ପର୍ଯ୍ୟନ୍ତ ଘରେ ସାଇତିକି ରଖିଲେ ମଧ୍ୟ କାହିଁକି ଏହା ନଷ୍ଟ ହୁଏ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଏବଂ ଆପଣମାନଙ୍କୁ ଅନେକ କିଛି ତଥ୍ୟ ଏବଂ ଆପଣମାନଙ୍କୁ ନିଶ୍ଚିତ ଭାବରେ ଉପାଦେୟ ହେଇଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାଇବା ସହିତ ଏ ସମ୍ପର୍କରେ ଆପଣମାନଙ୍କର ମତାମତ ମଧ୍ୟ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
My dad never starts his day without having a sip of coffee. My mother prepares lassi when the summers are on, and my son is fond of drinking hot milk every morning. But we were in search of a dairy product which was nutritious, healthy and affordable. That's why I chose Trupti Dairy for my family to fulfill all their dairy demands. Yes, you heard it right. Trupti Dairy, founded in 2021 by Miss Varsha Biswal and Dr. Shiva Prasad Biswal, Trupti Dairy has a wide range of products: milk, ghee, curd, paneer, lassi, buttermilk, rabdi and much more. All the products are made with finest ingredients and are delicious and pocket friendly. So now you can prepare yummy milkshake, malpua, smoothie or even paneer tikka with our Trupti Dairy products. So what are you waiting for? Order Trupti Dairy products now and lead a healthy lifestyle. For more details, please contact Trupti Dairy, ITCO Plot Number A by 13, Food Processing Park, Industrial Estate, Mukunda Prasad, Khorda, Odisha. Our contact numbers 9437055818.